2 ମାସ ଯାଇନି, କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ରାଜ୍ୟରେ ସରକାର ପରିବର୍ତ୍ତନ ହେବାର 9 ମାସ ବିତି ସାରିଲାଣି, ତଥାପି ଠିକାଦାର ପ୍ରତି ଚାଲିଥିବା ଅଭିଯୋଗ ହେଉଥିଲା, ଯାହାର ସତ୍ୟତା ପାଟଣାରେ ପ୍ରମାଣିତ ହୋଇଛି। ପାଟଣା ବଜାର ମୁଖ୍ୟ ରାସ୍ତା ମାତ୍ର 2 ମାସ ତଳେ କଂକ୍ରିଟରେ ନିର୍ମିତ ହୋଇଥିଲା। ତେବେ ଗୋଟେ ସିମେଣ୍ଟରେ କେତେ ବାଲି ମିଶିଲା କେଜାଣି, ଭାଗ ମାପ ଠିକ୍ ହେଲାଣି, ଜେଇ ମଧ୍ୟ ଜାଣିପାରିଲେନି। ତେଣୁ ସେହି ରାସ୍ତା ଫାଟି ଏବେ ଆଁ କରିଛି। ସାଇଡ଼ରେ ଗାର୍ଡ ୱାଲ୍ ନଥିବାରୁ ରାସ୍ତା କେତେବେଳେ ନାଳକୁ ଗଳି ପଡ଼ିପାରେ ଆଶଙ୍କା ଦେଖାଯାଉଛି। ଏହି ରାସ୍ତା କିଏ କେତେ ଟଙ୍କାରେ କେଉଁ ବିଭାଗରୁ ନେଇ କଲା, କିଛି ସୂଚନା ଫଳକ ନାହିଁ। କେହି ଭୋକିଲା କର୍ମୀ ବୋଧେ ଦିପଇସା ପାଇବାକୁ ଏହି ରାସ୍ତା କାମ କରି ଖୋଳ କରି ଖାଇଦେଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଲୋକେ ନୂଆ ସରକାରରେ ଏପରି ନିମ୍ନମାନର କାମ ଲାଗି ଧିକ୍କାର କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏପରି କାମ ଲାଗି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।